Seek, SEEK, seek ମାନେ ଖୋଜିବା, ମାଗିବା ବା ଚେଷ୍ଟା କରିବାକୁ ସିକ୍ କୁହାଯାଏ। ସିକ୍ର ଡିଫରେଣ୍ଟ ଡିଫରେଣ୍ଟ ସେନ୍ସରେ ଏଇଟା ୟୁଜ୍ ହେଇଥାଏ। ଯେମିତିକି ଏଠାରେ ଗୋଟେ ଏକ୍ଜାମ୍ପଲ୍ ଦିଆଯାଇଛି, ଦେଖନ୍ତୁ, "They seek something." ତ ସେମାନେ କିଛି ଖୋଜୁଛନ୍ତି। ତ ଏଇ ଜାଗାରେ ଖୋଜିବା ଜାଗାରେ ସିକ୍ର ବ୍ୟବହାର ହେଇଛି। ଯେମିତିକି ଆପଣମାନଙ୍କୁ ମୁଁ କହିବି କି "You should seek advice from your lawyer on this matter." ତାହେଲେ ଏଠାରେ କ'ଣ କୁହାଯାଉଛି କି ଆପଣ ଆପଣଙ୍କ ଲୟର ଠାରୁ ଏହି ବିଷୟରେ ଆଡ଼ଭାଇସ୍ ମାଗିବା ଦରକାର। ତ ଏଠାରେ ମାଗିବାର ସେନ୍ସକୁ ବୁଝାଉଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଯଦି ଦେବି, "We seek to improve relationship between two countries." ତ ଏଠାରେ କ'ଣ ବତାଉଛି ସିକ୍ର ଅର୍ଥ କି ଆମେ ବୋଥ୍ ଟୁ କଣ୍ଟ୍ରିଜ୍ ଭିତରେ ରିଲେସନସିପ୍କୁ ବଢ଼େଇବାକୁ ଆମେ ଚେଷ୍ଟା କରୁଛେ। ତ ଏମିତି ଆପଣମାନେ ଶବ୍ଦର ସଠିକ୍ ଅର୍ଥ ଜାଣିବାକୁ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।